ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମାନବୀୟ ଲୀଳାରେ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ ଏବଂ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମରେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ଯେଭଳି ଭାବରେ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ତାଙ୍କୁ ସୁସ୍ଥ କରାଯାଉଛି। ଆଜି ଅନବସର ପଞ୍ଚମ ତିଥିରେ ପ୍ରଭୁଙ୍କୁ ଆଜି ଫୁଲୁରି ତେଲ ଲାଗି କରାଯିବ। ଇଏ ଗୋଟେ ନିଆରା ଏବଂ ଇଏ ଯେଉଁ ଫୁଲୁରି ତେଲ ରହିଛି, ଦେଖନ୍ତୁ କିଭଳି ଭାବରେ ଆୟୁର୍ବେଦିକ ପଦ୍ଧତି ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଆଜି ଯେହେତୁ ଅନବସର ପଞ୍ଚମ ତିଥି ରହିଛି ଏବଂ ପଞ୍ଚମ ତିଥିରେ ଏଇ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ପାଇଁ ଯାଇଥାଏ ଫୁଲୁରି ତେଲ ଯାଇଥାଏ ଏବଂ ବିଶେଷ ଭାବେ ଫୁଲୁରି ତେଲ କିଭଳି ପ୍ରସ୍ତୁତ ହୋଇଥାଏ, କାହିଁକିନା ଦେଖନ୍ତୁ ଇଏ ସମସ୍ତ ଯେଉଁ ରହିଛି ସୁଗନ୍ଧିତ ପୁଷ୍ପ ରହିଛି, ଏଇ ପୁଷ୍ପରୁ ସଂଗୃହୀତ କରାଯାଇଥାଏ, ଏଠାରୁ ହିଁ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଥାଏ। ସିଧାସଳଖ ଆଲୋଚନା କରିବା, ମୋ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି। ଯେହେତୁ ଆଜି ପଞ୍ଚମୀ ରହିଛି ଅନବସର ଏବଂ ଆଜିର ଦିନରେ ଆପଣଙ୍କ ମଠରୁ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯିବ, ମଧ୍ୟାହ୍ନ ଧୂପ ପରେ ଯିବ ଏବଂ ଇଏ ଯେଉଁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ, ଦେଖନ୍ତୁ ଗୋଟେ ପଟେ ଆୟୁର୍ବେଦିକ ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିର ରୀତିନୀତି ସମ୍ପୂର୍ଣ୍ଣ ଓତପ୍ରୋତ ଭାବେ ଜଡ଼ିତ ରହିଛି।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଆୟୁର୍ବେଦିକ ଶାସ୍ତ୍ରର ନିବିଡ଼ତା ରହିଛି। ଯେହେତୁ ଦେବତାଙ୍କ ଠାରୁ ହିଁ ସୃଷ୍ଟି ଆୟୁର୍ବେଦ ଶାସ୍ତ୍ର, ଆଉ ସେଇ ଦେବତାଙ୍କ ପାଇଁ ହିଁ ଆୟୁର୍ବେଦ ଶାସ୍ତ୍ର ସୃଷ୍ଟି ହେଇଛି, ତାପରେ ମାନବୀୟ ଲୀଳାକୁ ଆସିଛି। ତେଣୁ ଯେହେତୁ ଭଗବାନ ମାନବୀୟ ଲୀଳା କରୁଛନ୍ତି ଏବଂ ଭଗବାନ ନିଜେ ଦେବତା, ସେଥିପାଇଁ ଆୟୁର୍ବେଦକୁ ହିଁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ଯାହା ଯେତେ କୁହନ୍ତୁ, ବର୍ତ୍ତମାନ ଯେତେ ଆସିଲା ଔଷଧୀୟ ବିଦ୍ୟା, ଯାହା ବର୍ତ୍ତମାନ ଆଧୁନିକତାରେ ବାହାରିଲେ ମଧ୍ୟ ସମସ୍ତେ ଆୟୁର୍ବେଦକୁ ମୂଳ ଭାବରେ ଧରିଛନ୍ତି। ଯେମିତି ଭାଷାର ମୂଳ ସଂସ୍କୃତ, ସେମିତି ମାନେ ଚିକିତ୍ସା ବିଜ୍ଞାନର ମୂଳ ହେଉଛି ଆୟୁର୍ବେଦ। ସେ ଆୟୁର୍ବେଦରୁ ହିଁ ସମସ୍ତ ସୃଷ୍ଟି। ସେଇଥିପାଇଁ ଯେହେତୁ ମୂଳ ଦେବତା ଜଗନ୍ନାଥ, ସେଥିପାଇଁ ଜଗନ୍ନାଥଙ୍କ ପାଇଁ ଆୟୁର୍ବେଦ ଶାସ୍ତ୍ର ପ୍ରଯୁଜ୍ୟ ହେଇଛି।
ମହାରାଜ, 27ରୁ ଅଧିକ ଉପାଦାନକୁ ନେଇକି ଏଇ ଫୁଲୁରି ତେଲଟି ପ୍ରସ୍ତୁତ କରାଯାଇଥାଏ। ଯେଉଁ ସୁଗନ୍ଧିତ ପୁଷ୍ପ ଗୁଡ଼ିକ କ'ଣ କ'ଣ ଆପଣଙ୍କର ଏଇ ଉଦ୍ୟାନରେ ଯେଉଁ ଲାଗିଛି, ଏଇ ଯେଉଁ ପୁଷ୍ପ
ଫୁଲ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ରହିଛି ମଲ୍ଲି ରହିଛି, ସୁଗନ୍ଧରାଜ ରହିଛି, ବକୁଳ ରହିଛି, ତାପରେ ଆମର ଜୁଇ ରହିଛି, ଜାଇ ରହିଛି, ଏମିତି ଅନେକ ପୁଷ୍ପ ଦେହରେ ଏଠି ରହିଛି। ଆଉ କିଛି ବାହାରୁ ବି ମଗାଯାଉଛି ସେ ସୁବାସିତ ଫୁଲ ଏବଂ କିଛି ଚେରମୂଳି। ଏମିତି ଅନେକ ସୁବାସିତ ଫୁଲର ସମଷ୍ଟି ଏବଂ ଚେରମୂଳିର ସମଷ୍ଟି ଦ୍ୱାରା ସେ ଫୁଲର ତେଲଟି ପ୍ରସ୍ତୁତ କରାଯାଇଥାଏ, ଯାହାଦ୍ୱାରା ମହାପ୍ରଭୁଙ୍କ ଶରୀରର ସମସ୍ତ ମାନେ ବିକୃତ ବାସନାକୁ ଦୂରୀଭୂତ କରି ସୁଗନ୍ଧିତ ଶରୀର ହୁଏ। ଏବଂ ମହାପ୍ରଭୁଙ୍କ ଶରୀର ଉପର ଆସ୍ତରଣଟି ଯେହେତୁ ଓଷ ଦ୍ୱାରା ଆବୃତ, ସେ 2-3 ଦିନ ଧରି ପାଣି ଓଦା କନା ଲାଗି ରହିବା ଦ୍ୱାରା ବତୁରି ଯାଇଥାଏ। ତାକୁ କଠିନ କରିବା ପାଇଁ ଝୁଣା ଅଠାର ମୂଳ ହେଉଛି, ଝୁଣାର ମୂଳ ହେଉଛି ଅଠା ଉପାଦାନ ହେଉଛି ରାଶି ତେଲ। ତେଣୁ ସେ ରାଶି ତେଲରେ ପ୍ରସ୍ତୁତ ହୋଇଥାଏ ଏବଂ ରାଶି ତେଲ ହେଉଛି ଥଣ୍ଡାର ପ୍ରତୀକ। ସେଥିପାଇଁ ମାଟି ତଳେ ପୋତିକି ତାର ସମସ୍ତ ଦୁର୍ଗୁଣଟାକୁ ଦୂରୀଭୂତ ହେଇଗଲା ପରେ ସେ ଥଣ୍ଡା, ମହାପ୍ରଭୁଙ୍କ ଶରୀର ଥଣ୍ଡା ହେଇଯାଇଥାଏ ଏବଂ ଗଣ୍ଠି ପୀଡ଼ା ଲାଘବ ହୁଏ। ସେଇଥିପାଇଁ ମହାପ୍ରଭୁଙ୍କ ଲାଗି
ମହାପ୍ରଭୁଙ୍କର ଗଣ୍ଠି ପୀଡ଼ା ଲାଘବ ହୁଏ। ମହାରାଜ, ପୁଣି ଥରେ ଆପଣ ଫେରିବି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଛନ୍ତି। ପଦ୍ମନାଭ, ଆଜି ଅଣସରର ପଞ୍ଚମ ତିଥି ରହିଛି ଏବଂ ତାର ଭିତରେ ମହାପ୍ରଭୁଙ୍କ ପାଇଁ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଯାଇଥାଏ। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଆମେ ଯେଭଳି ଭାବେ ପୂର୍ବରୁ କହୁଥିଲେ ଆୟୁର୍ବେଦ ଏବଂ ଜଗନ୍ନାଥ ସଂସ୍କୃତି ଯେଭଳି ଭାବରେ ଓତପ୍ରୋତ ଜଡ଼ିତ ରହିଛି, ସେଇଭଳି ଭାବରେ ମଠ ପରମ୍ପରା ସହିତ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଯୋଡ଼ି ହେଇକରି ଯାହାର ନଗ୍ନ ଉଦାହରଣ ରହୁଛି। ଆଜି ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଯିବ।
ହଁ, ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେମିତି କିଛି ସମୟ ପୂର୍ବରୁ ମହନ୍ତ ମହାରାଜଙ୍କ ଠାରୁ ଶୁଣୁଥିଲେ ଯେ ପାରମ୍ପରିକ ବିଧିରେ ଫୁଲୁରି ତେଲ ଯିବ। ଖାଲି ଯେ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠରେ ଏ ଫୁଲୁରି ତେଲ ଯାଏ ତାହା ନୁହଁ, ସାରା ବର୍ଷ ମଧ୍ୟରେ ବଡ଼ ଓଡ଼ିଆ ମଠ ଅତିବଡ଼ି ଗୋସ୍ୱାମୀଙ୍କର ପରମ୍ପରା ଅନୁସାରେ ଏଠାରୁ ବିଶେଷ ଭାବରେ 29ଟି ସେବା ରହିଛି, ଯାହା ଶ୍ରୀମନ୍ଦିର ସହିତ ହେଉଛନ୍ତି ସଂଯୋଗୀକୃତ। ଯାହା ମହାପ୍ରଭୁଙ୍କର ବଡ଼ ହେଉଛନ୍ତି ସର୍ବାଙ୍ଗ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ ଅନବସର ଇଏ ଫୁଲୁରି ଲାଗି ତ ଇଏ ହେଉଛନ୍ତି 22 ପ୍ରକାର ଫୁଲର ସମାହାରରେ ଘଣାପେଡ଼ା ରାଶି ତେଲ ସହିତ ହେଉଛି ମହାପ୍ରଭୁଙ୍କର ଅନବସର ପାଇଁ ଯାଏ। ଏତତ ବ୍ୟତୀତ ଯାହାକି ମଧ୍ୟ ଚକଟା ପଣା ୟା ମଧ୍ୟ ହେଉଛନ୍ତି ଅଣସର ବେଳେ ଯାଏ। ପ୍ରତ୍ୟେକ ଦିନ ମଧ୍ୟ ବଡ଼ ଓଡ଼ିଆ ମଠର ମହାପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଅଛନ୍ତି, ସେ ମଧ୍ୟରେ କେତେକ ସେବା ଯଦି କୌଣସି କାରଣରୁ ନିରବଚ୍ଛିନ୍ନ ଭାବରେ ହେଇପାରୁନାହିଁ, ତଥାପି ଅନେକ ସେବା ରହିଛି। ତା ଭିତରେ ସିଂହାସନ ମାଜଣା ସେବା, ମହାପ୍ରଭୁଙ୍କର ଚକା ଅପସର ସେବା, ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ସୁଗନ୍ଧି ସେବା, ଯେଉଁ ସେବାଟା ହେଇପାରୁନାହିଁ ତ ସିଏ ହେଉଛି ଅବକାଶ ସମୟର ସେ ସେବାଟି।
ଏତଦ ବ୍ୟତୀତ ଯଦି ଚ ଶ୍ରୀମନ୍ଦିରରେ ହେଉଛନ୍ତି ଏବେ ଆଲୋକୀକୃତ ବିଦ୍ୟୁତକରଣ ହେଇଛି, ତଥାପି ପୂର୍ବ କାଳରୁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ରୂପା ବେଣ୍ଟ ଥିବା ଦିହୁଡ଼ି ମଠାଧୀଶ ନେଇକରି ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଉପସ୍ଥିତ ରହିଥାନ୍ତି, ତା ହେଇପାରୁନାହିଁ।
ପଦ୍ମନାଭ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ସତରେ କ'ଣ ମହାପ୍ରଭୁ ମାନବୀୟ ଲୀଳାରେ ଏଠି ଆଜି ଫୁଲୁରି ତେଲ ଲାଗି ହେଲା ପରେ ସେ ଉପଶମ ଲାଘବ କରିବେ?
ହଁ, ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଯେହେତୁ ମାନବୀୟ ଲୀଳା, ଶ୍ରୀ ସୋ ମାନୁଷ ଲୀଳୟା, ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ଇଏ ହେଉଛନ୍ତି ଔଷଧୀୟ ତୈଳ ମର୍ଦ୍ଦନ ଦ୍ୱାରା ଜ୍ୱର ଉପଶମ ହେବ ଏବଂ ପୁଣି ମହାପ୍ରଭୁ ଆହୁରି ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମୋଦକ ମଧ୍ୟ ରାଜବୈଦ୍ୟଙ୍କ ଦ୍ୱାରା ପାଇବେ। ତାପରେ ସମ୍ପୂର୍ଣ୍ଣ ଚକାରେ ଯାଇକରି ଯେତେବେଳେ ବସିବେ, ସେତେବେଳେ ସଂସାର ଚଳଚଞ୍ଚଳ ହୋଇଯିବ ଯେ ନିଶ୍ଚିତ ମହାପ୍ରଭୁ ହେଉଛନ୍ତି ଘୋଷଯାତ୍ରା କରିବେ।
ନିଶ୍ଚିତ ଭାବେ ଯାହା ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅନବସର ସମୟରେ ମହାପ୍ରଭୁ ଏଇ ଯେଉଁ କହିବା ଆୟୁର୍ବେଦିକକୁ ମଧ୍ୟ ନିଜର ଅଙ୍ଗୀକାର କରିଥାନ୍ତି ଏବଂ ଏଥିସହିତ ଅନେକ କହିବା ଗୋଟେ ତତ୍ତ୍ୱ ରହିଛି, ଯେଭଳି ଭାବରେ ଶ୍ରୀମନ୍ଦିର ସହିତ ମଠ ପରମ୍ପରା ଯୋଡ଼ି ହେଇକି ରହିଛି, ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଯେଭଳି ଆୟୁର୍ବେଦିକ ଯୋଡ଼ି ହେଇକି ରହିଛି, ତାର ଯେଭଳି ଭାବରେ ଉଦାହରଣ ଆଜି ଆମେ ଦେଖୁଛେ ଯେ ମହାପ୍ରଭୁଙ୍କୁ ଯେତେବେଳେ ଫୁଲ ତେଲ ଲାଗି ହୋଇଥାଏ, ଯେଉଁ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ପଦ୍ଧତିରେ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଥାଏ। ତାକୁ ଆଜି ଲାଗି କରାଯିବ ଏବଂ ଯାହାକି ବଡ଼ ଓଡ଼ିଆ ମଠରୁ ପ୍ରସ୍ତୁତ କରାଯିବ ଏବଂ ଏହାକୁ ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଯିବ ଏବଂ ମହାପ୍ରଭୁଙ୍କ ପାଖରେ ରାତ୍ର ସମୟରେ ଲାଗି କରାଯିବ।